ଦୀର୍ଘ 24 ବର୍ଷର ବିଜେଡ଼ି ସରକାରଙ୍କ ମୂଳ ଚୂଳ ଉପୁଡ଼ି ଗଲାଣି, ହେଲେ ହଟୁନି ଦୁର୍ନୀତିର ଚେର। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ତରିକୁନ୍ଦ ପଞ୍ଚାୟତର ଘଟଣା, ଯେଉଁଠି ଏବେ ବି ଚାଲିଛି ବିଜେଡ଼ିର ଅନ୍ଧାରୀ ଶାସନ। ଦୀର୍ଘ 24 ବର୍ଷର ବିଜେଡ଼ି ସରକାର ବର୍ତ୍ତମାନ ବଦଳିବା ପରେ ବି ହଟୁନି ତରିକୁନ୍ଦ ପଞ୍ଚାୟତ ଦୁର୍ନୀତିଖୋରଙ୍କ ଦୁର୍ନୀତି ନିଶା, ଯାହାକୁ ନେଇ ସାଧାରଣରେ ସରପଞ୍ଚଙ୍କ ନାମରେ ଆଣିଲେ ସଙ୍ଗୀନ ଅଭିଯୋଗ। ଗୋଟେ ପଟେ ରାଜ୍ୟ ସରକାର ଘୋଷଣା କଲେ କୌଣସି ଗରିବ ରାସନ ହିତାଧିକାରୀଙ୍କ ଚାଉଳ କଟାଯିବନି, ଅନ୍ୟପଟେ ଗରିବ ହିତାଧିକାରୀଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଡିଲରମାନେ ହିତାଧିକାରୀଙ୍କ ଚାଉଳ କାଟୁଛନ୍ତି ବୋଲି ଅଭିଯୋଗ ହେଉଛି। ଅଭିଯୋଗ କରିବା ପରେ ଅଭିଯୋଗ ଫାଇଲରେ କେବଳ ବନ୍ଦ ହୋଇ ରହିଯାଉଛି। ଘୋଷଣା କଲେ ସମସ୍ତ ସରକାରୀ ଜମି ଜବରଦଖଲକୁ ଉଚ୍ଛେଦ କରି ସରକାରୀ ଖାତାକୁ ଆଣିବାକୁ, ହେଲେ ସ୍ଥାନୀୟ ତହସିଲଦାର ତରିକୁନ୍ଦ ପଞ୍ଚାୟତରେ ଶହ ଶହ ଏକର ଜମିକୁ ଦଖଲକୁ ଆଣିବା ବଦଳରେ ଘଟଣାସ୍ଥଳରୁ ଦେଖି ଫେରିଆସିଲେ। ପଞ୍ଚାୟତର କିଛି ଲୋକ ସ୍ଥାନୀୟ ସରପଞ୍ଚଠାରୁ ତହସିଲଦାରଙ୍କୁ ଅଭିଯୋଗ କରିବା ପରେ ମଧ୍ୟ ତହସିଲଦାର ଚୁପ୍ କାହିଁକି, ଏନେଇ ଉଠିଛି ପ୍ରଶ୍ନ। ଗୋଟିଏ ପଟେ ରାଜ୍ୟ ସରକାର ଘୋଷଣା କଲେ ସ୍ୱଚ୍ଛ ଭାରତ ମିଶନ, ହେଲେ ଜଗତସିଂହପୁର ଜିଲ୍ଲା ତରିକୁନ୍ଦ ପଞ୍ଚାୟତ ଦେଖିଲେ ଲାଗୁଛି ସ୍ଥାନୀୟ ସରପଞ୍ଚ ନିଜ ପଞ୍ଚାୟତ ପାଇଁ କେତେ ତତ୍ପର ତାହା ପଞ୍ଚାୟତ କାର୍ଯ୍ୟାଳୟ ଦେଖିଲେ ଜଣାପଡ଼ିବ। ଏ ପୁଣି କୁଆଡ଼େ ଏକ ଆଦର୍ଶ ପଞ୍ଚାୟତ, ଯେତେବେଳେ କି ଜଣେ ପଞ୍ଚାୟତ ପ୍ରତିନିଧି ନିଜ ପଞ୍ଚାୟତ କାର୍ଯ୍ୟାଳୟକୁ ସଫାସୁତୁରା ରଖିପାରୁନଥିବା ଜଣେ ସରପଞ୍ଚ, ସେ ପୁଣି ତରିକୁନ୍ଦ ପଞ୍ଚାୟତ ବିଷୟରେ କ'ଣ କହିବେ? ତେବେ ଆସନ୍ତୁ ତରିକୁନ୍ଦ ପଞ୍ଚାୟତର ସ୍ଥାନୀୟ ଲୋକେ କ'ଣ କହୁଛନ୍ତି ସିଧାସଳଖ ଭାବେ ଶୁଣିନେବା।
କ'ଣ ହେଇଛି?
ଆମର 36 କିଲୋ ଚାଉଳ 33 କିଲୋ ଦେଇଥିଲା। ମୁଁ ନେଇ ସେ ସଉଦା ଦୋକାନ ଗଲି, ଓଜନ କରିକି ଆଣିଲି। ଆଣିବା ପରେ ମୁଁ 3 କିଲୋ ଦେଲା, ଗୋଟେ ମୋ ପୁତୁରାର ବି ଦେଲା। ଆଉ ନା, କୋଉଠି କରିନି।
ଏ ବିଷୟରେ ଅଭିଯୋଗ କେଉଁଠି କରିନାହାନ୍ତି? କାହିଁକି କରିନାହାନ୍ତି?
ଆଉ ମୋତେ ଭୁଲ ଭଟକାର କରୁନୁ, ଆଉ କାଲି ଡେଇଁବାରୁ ଏ ସବୁ ମୋ ପଛରେ ଯାଇଛନ୍ତି।
ବାତ୍ୟା ବିଷୟରେ ଅଭିଯୋଗ କରିବା କଥା, କାହିଁକି କରିନାହାନ୍ତି?
ଆମେ କରିନାହାନ୍ତି କେହି ଆମ ଗାଁରେ। ଆଉ
ତ ଏବେ ବର୍ତ୍ତମାନ ଦାବି କ'ଣ କରୁଛ?
ଦାବି କହିବା କଥା, ସେ ତା ବାକି ଚାଉଳ ଯେଉଁ ଥିଲା ଆଉ ଦେଉଛି, ଆଉ ଯାହାର 3 କିଲୋ 4 କିଲୋ ସବୁ କାଟିଥିଲା, ଏଇଠୁ ଆସିକି ଆମେ ଝାମେଲା କରିବାରୁ ଦେଉଛି। ଆଉ।
କ'ଣ ରହିଛି ଅଭିଯୋଗ?
ଅଭିଯୋଗ ରହିଛି, ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ସ୍ୱଚ୍ଛତାର ପ୍ରଶ୍ନ ଉଠାଉଛନ୍ତି। ଯଦି ଆମ ତରିକୁନ୍ଦ ପଞ୍ଚାୟତକୁ ଦେଖାଯିବ, ସ୍ୱଚ୍ଛତା କେତେ ତାର ପ୍ରମାଣ ମିଳିବ। ଗୋଟେ ଫାଣ୍ଡି ଅଛି, ତା ଚାରିକଡ଼ ଯାକ ଗଛ ବୃକ୍ଷ, ମଶା। ଆଉ ଏ ମେଡ଼ିକାଲ ପାଖକୁ ଆସନ୍ତୁ, ଦେଖନ୍ତୁ ସ୍ୱଚ୍ଛତା କ'ଣ, ଏଇଠୁ ଜାଣିପାରିବେ। ଚାରିଆଡ଼େ ବଣ ବୁଦା ଏଗୁଡ଼ାକ। ଆଉ ସବୁଠାରୁ ବଡ଼ କଥା ହେଲା, ଆମର ଯେତେ ବଗଚର ଜମି ସବୁ ମାଡ଼ି ବସିକିରି ଇଲିଗାଲ ଲୋକ ଜବରଦସ୍ତ ସେଠି ଘର କରିଛନ୍ତି।
ମୁଁ ସଂଗ୍ରାମ ଭୋଇ, ତରିକୁନ୍ଦ ପଞ୍ଚାୟତର ଜଣେ ସଦସ୍ୟ, ରଘୁନାଥପୁର ବ୍ଲକର ଏସି ମୋର୍ଚ୍ଚା ସଭାପତି। ଅଭିଯୋଗ ଆଜ୍ଞା ବହୁତ କିଛି ଅଛି, କିନ୍ତୁ ଏଠି ଆମର ଯାହା ସରକାର କରିଛନ୍ତି ଆଉ ଏ ସ୍ୱଚ୍ଛତା ଉପରେ ଗୋଟେ ଦେଖିବା, ଆମ ତରିକୁନ୍ଦ ପଞ୍ଚାୟତରେ କିଛି ସ୍ୱଚ୍ଛତାର ଜିନିଷ କିଛି ନାହିଁ। ପଞ୍ଚାୟତ ଦେଖିବା, ଗାଁ ଗହଳି ଦେଖିବା, ଏ ବର୍ଷା ଦିନରେ ମଶା ମାଛି ଦୁନିଆ ହେଉଛନ୍ତି, କିନ୍ତୁ ସେଥିରେ କିଛି ସ୍ୱଚ୍ଛତା ଆମ ସରପଞ୍ଚ କିଛି ବୁଝୁନି। ଦେଖୁନାହାନ୍ତି, ରିସେଣ୍ଟଲି ଚାଉଳ କଟା ହେଉଛି, ରାସନ କାର୍ଡ଼ ଯେଉଁମାନେ ରହିଲେ ଡିଲର ସେମାନେ 2 କିଲୋ 3 କିଲୋ ଚାଉଳ ବି କାଟୁଛନ୍ତି। ରାସନ କାର୍ଡ଼ ଠିକ୍ସେ ଲୋକଙ୍କର ହେଇପାରୁନାହିଁ। କାହାର ଯଦି ରାସନ କାର୍ଡ଼ ଛୁଆଙ୍କର ପଶିବ, ସେଥିରେ 1000 ଟଙ୍କା ମାଗୁଛନ୍ତି, 2000 ମାଗୁଛନ୍ତି। ତାପରେ ଗରିବ ବି ଚାଉଳ ଠିକ୍ସେ ପାଇପାରୁନି, ତାଙ୍କର ବି ଚାଉଳ କଟା ହେଉଛି। ଏଠି ଆମେ କାହାକୁ ଦାୟୀ ଦେବା? ସରପଞ୍ଚକୁ ଦେବା? ସମସ୍ୟା ବହୁତ, ଏଇଟାକୁ କେହି ହଲ୍ କରିପାରୁନାହାନ୍ତି। ସରପଞ୍ଚ କହୁଛି ଯଦି ସେ ଭୁଲ କରିଛନ୍ତି ତୁମେ ତାକୁ ମାନିନିଅ, ଏଇଟା କ'ଣ ସ୍ୱାଭାବିକ? ମାନିବା ଆମ ଜରୁରୀ। ସରପଞ୍ଚ ବି ଏଥିରେ ସାମିଲ ଥାଇପାରନ୍ତି, ସବୁ ପଞ୍ଚାୟତର ସରପଞ୍ଚ ମାନେ ବି ସାମିଲ ଥାଇପାରନ୍ତି, ନହେଲେ ଡିଲର ମାନେ କାଟିବେ କେମିତି ଚାଉଳ? ତାଙ୍କର ଏତେ ସାହସ ଆସିବ କେଉଁଠୁ?
ଲିଙ୍ଗରାଜ ବାରିକ, ତରିକୁନ୍ଦ ପଞ୍ଚାୟତ। ଟୋଟାଲ ତରିକୁନ୍ଦ ପଞ୍ଚାୟତରେ ସ୍ୱଚ୍ଛତା ହିଁ ନାହିଁ। ଆଗପଟେ ଜଙ୍ଗଲ, ପଛପଟେ ପାଣି, ପାଖରେ ଗୋଟେ ଫାଣ୍ଡି ଅଛି, ଫାଣ୍ଡି ପାଖରେ ନର୍ଦ୍ଦମା। ଫାଣ୍ଡି ଲୋକ ବହୁତ ହଇରାଣ ହେଉଛନ୍ତି, ମାନେ ଅଫିସର ମାନେ ମଶା ଡାନ୍ସରେ ଇଏ ହେଉଛନ୍ତି। ଆମର ସରପଞ୍ଚ ଯିଏ, ସେ କିଛି ଆର ପଦକ୍ଷେପ ନେଉନାହାନ୍ତି। ସରକାର ବଦଳିଲା ପୂର୍ବରୁ ଯା, ମାନେ ସରକାର ବିଜେପି ସରକାର ଆସିଲା ପରେ ବି ସେୟା ହେଇକି ଅବସ୍ଥାରେ ଅଛି। ଯେହେତୁ ସେ ବିଜେଡ଼ି ସରପଞ୍ଚ, ବିଜେଡ଼ି ଲାଇନରେ ଚାଲିଛି କାମ ସବୁ। ଆଉ।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।